ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଚାଉଳିଆ ଆରଦା ନିକଟରେ। ଏ ଜାଗାରେ ଚାଷୀ ଭାଇମାନେ ଅତି ସୁନ୍ଦର ପ୍ରଣାଳୀରେ ଶାଗ ଚାଷ କରି ଲାଭବାନ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆଙ୍କର ପଖାଳ ସାଙ୍ଗରେ ଟିକେ ଶାଗ ଭଜା ହୋଇଗଲେ ପେଟ ପୁରିଯାଏ ଏବଂ ଆତ୍ମା ଶାନ୍ତି ହେଇଯାଏ। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ଶାଗ ଚାଷ କରୁଛନ୍ତି ଆଉ କେତେ କ'ଣ ଲାଭବାନ ହେଉଛନ୍ତି। କ'ଣ ଆଜ୍ଞା ଆପଣଙ୍କ ନାଁ?
ଜେନା।
ଆଚ୍ଛା, ଆପଣଙ୍କ ଗାଁ ନାଁଟା?
ଆରଦା।
ଆରଦା ନାଇଁ କି? ଆପଣ ଏଇ ଯେଉଁ ଶାଗ ଚାଷ କରୁଛନ୍ତି ଆଜ୍ଞା, ଆପଣ କେଉଁଭଳି ଭାବରେ ଲାଭବାନ ହେଉଛନ୍ତି? ଆପଣ ଆମ ଚାଷୀ ଭାଇଙ୍କୁ ଟିକେ କୁହନ୍ତୁ, କେଉଁଭଳି ଭାବରେ ପ୍ରଣାଳୀରେ କରୁଛନ୍ତି ଶାଗ ଚାଷ?
ଶାଗ ଫାଷ୍ଟ ତ ଚାଷ ହେଲା, ରୋଟର ମରା ହେଇଗଲା।
ଆଜ୍ଞା ଆଜ୍ଞା।
ତାପରେ ସେଠୁ ମଞ୍ଜି ବିହନ ପଡ଼ିଗଲା। ବିହନ ପଡ଼ିବା ପରେ ସେଠୁ ତା ଭିତରେ ଯାହା ସାର ଖତ ପକେଇକିନି ମଇ ପିଟା ହେଇକିରି ତାପରେ ପାଣି ଚଲା ହବ ଆଉ।
ହୁଁ ହୁଁ ଆଚ୍ଛା, କେତେ ଏକର ଚାଷ କରୁଛନ୍ତି ଆଜ୍ଞା ଶାଗ ଚାଷ?
ଆମର ଏଠି ଶାଗ ଚାଷ ଆଜ୍ଞା ହେଉଛି 10 ଏକର ଭଳିଆ।
10 ଏକର, ଆଚ୍ଛା।
10 ଏକର ହବନି?
10 ଏକର କରୁଛନ୍ତି। ଏଇଟା କେତେ ବର୍ଷ ହେଲା କରୁଛନ୍ତି ଏମିତି?
କେନାଲ ପାଣି ଯେବେଠୁ ଆସିଲାଣି ସେଠୁ ଚାଲୁଛି ଆଉ। ଆଜିକି 6-7 ବର୍ଷ ହେଇଯିବ ବୋଧେ ନାଇଁ?
କ'ଣ ଶାଗର କୋଉ କୋଉ ଭେରାଇଟି ସବୁ କରୁଛନ୍ତି, କ'ଣ କ'ଣ କିସମ ସବୁ?
ଶାଗର ଭେରାଇଟି କିରଣ, କିଷାନ, ଏଇଟା ଅନ୍ନପୂର୍ଣ୍ଣା। ଏଇଭଳି ବିହନ କରାହଉଛି ଆଉ।
ଆମର ଯୋଉ ଓଡ଼ିଆମାନଙ୍କର ଯୋଉ କହନ୍ତି ଯୋଉ ଶାଗର ସବୁ ନାଁ, ଆପଣଙ୍କର ଯୋଉ କୋଶଳା କି ଆପଣଙ୍କର କୋଶଳା ଶାଗ।
କୋଶଳା ତ ଏଇ ଏ ନାଲି କୋଶଳା, ଧଳା କୋଶଳା, ଏଇ ବିଭିନ୍ନ ପ୍ରକାର ଆଉ।
ଏସବୁ କରୁଛନ୍ତି। ଆପଣ କେତେ ଜଣ କରୁଛନ୍ତି?
ଆମେ ପ୍ରାୟ ଏଠି ଚାଷୀ 10 ଜଣ ଖଣ୍ଡେ କରୁଛୁ ଆଉ, 10-12 ଜଣ ଆଉ।
ଆଚ୍ଛା, ଠିକ୍ ଅଛି। ଆମେ ମଉସାଙ୍କୁ ଟିକେ ପଚାରିକି ବୁଝିବା। ନାଁଟା କ'ଣ ଆଜ୍ଞା ଆପଣଙ୍କର?
ଜଳଧର ରାଉତ।
ଜଳଧର ରାଉତ ନାଇଁ କି? ଆପଣଙ୍କ ଗାଁ ବି ଆରଦା ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବୟସ ଆଜ୍ଞା କେତେ ହେଲାଣି?
ମୋତେ ହେଲା 73।
73 ନାଇଁ କି?
ହଁ।
ଆଚ୍ଛା, ଆପଣଙ୍କର ଆଗରୁ ଏଇ ଚାଷ କରୁଥିଲେ ନା କି ଶାଗ ନା ନାଇଁ?
ଶାଗ ହଁ ହୁଏ ଯେ, ଘର ବାରି ଘର ମାନେ ହୁଏ। ଏବେ କେନାଲ ପାଣି ଆସିଲା ଦିନଠୁ ଏଇ ତଳିଆରେ ହେଉଛି ଆଉ।
ଆଚ୍ଛା, କେତେ ଏକରଟା ଜାଣି ଆପଣଙ୍କର କରୁଛନ୍ତି?
12 ଏକର ହବ।
12 ଏକର ନାଇଁ କି? କେମିତି କ'ଣ ଲାଭବାନ ଆପଣ ପାଉଛନ୍ତି ଆଜ୍ଞା? ଏତେ କଷ୍ଟ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି ଆଜ୍ଞା?
ଏହା 20-25 ଦିନରେ ଶାଗ ଉପୁଡ଼ା ହେଉଛି। 20ରୁ 25 ଦିନ ଭିତରେ ଶାଗ ଉପୁଡ଼ା ହେଇଯାଉଛି। ତାପରେ ଏଇଟା ଗୁଣ୍ଠେକେ ଯାହାହେଲେ 1000 ଟଙ୍କା ମିଳୁଛି।
ଗୋଟେ ଗୁଣ୍ଠରେ 1000 ଟଙ୍କା ମିଳିବ ନାଇଁ କି? ଆଚ୍ଛା।
ଖର୍ଚ୍ଚ ପତ୍ର ଯାଇ 1000 ଟଙ୍କା ମିଳିବ।
କ'ଣ କ'ଣ ଆଜ୍ଞା ସାର ପ୍ରୟୋଗ କରୁଛନ୍ତି, ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ।
ଆମର ଏଥିରେ ଡିଏପି। ତାପରେ ଡିଏପି ଚାଷରେ ଦିଆହେଉଛି। ତାପରେ ଗଛ ହେଇସାରିବା ପରେ 10 ଦିନ ତାପରେ ୟୁରିଆ ଟିକେ ପଡ଼ୁଛି ଆଉ।
ହୁଁ ହୁଁ
ଆଉ ତାପରେ ଟିକେ ପୋକ ମରା ପଡ଼ୁଛି।
ଆଚ୍ଛା, ପୋକ ଫୋକ ଲାଗିବନି ପାଇଁ। ଜଣେ ଯଦି ଚାଷୀ ଭାଇ ଚାହିଁବେ ଆପଣଙ୍କର 1 ଏକର 2 ଏକର ଚାଷ କରିବା ପାଇଁ, କେତେ କ'ଣ ଲାଭବାନ ହେବେ ମାସକୁ?
ହବ ଏଥିରୁ ଧର 10,000 ଖର୍ଚ୍ଚ ହେଲେ 20,000 ମିଳିବ।
ଓ, ଡବଲ ମିଳିବ।
ହଁ।
10,000ରେ ଖର୍ଚ୍ଚରେ ଆଉ 10,000 ମିଳିବ ନାଇଁ?
10,000 ଉପରେ ମିଳିବ।
ଆଜ୍ଞା?
10,000ରୁ କମ୍ ଖର୍ଚ୍ଚ।
30,000 ଟଙ୍କା ଆଜ୍ଞା ହବ।
ଶାଗରେ ଆଜ୍ଞା କମ୍ ଖର୍ଚ୍ଚ ଟିକେ ହବ।
ଗୋଟେ ଏକରେ 10,000 ଖର୍ଚ୍ଚ ହବ, 30,000 ଟଙ୍କା ମିଳିବ।
ହୁଁ ହୁଁ ଆଚ୍ଛା।
20,000 ଟଙ୍କା ମିଳିବ।
20,000 ଟଙ୍କା ମିଳିବ ନାଇଁ କି, ଯଦି ଜଣେ ପରିଶ୍ରମ ଗୋଟେ ଏକରରେ?
ହଁ, ଗୋଟେ ଏକର।
ଆଚ୍ଛା, ଆପଣଙ୍କର ଏଇଟା କେତେ ଦିନରେ ଅମଳ ହେଉଛି ମିନିମମ୍?
ଏଇଟା 20ରୁ 25 ଦିନରେ ହେଇଯିବ।
22ରୁ 25 ଦିନ ଭିତରେ ହବ।
22 ଦିନରୁ 25 ଦିନ ନାଇଁ କି? ଆଚ୍ଛା, ଏଇ ସବୁ ଶାଗ ଆପଣଙ୍କର ଚାଷୀ ଭାଇମାନେ ଯେଉଁ କରୁଛନ୍ତି ଆପଣ ଏରିଆ ସବୁ, ଯେଉଁଟାକି ବ୍ୟବସାୟୀ ଭାଇମାନେ ଆପଣଙ୍କ ପାଖକୁ ଆସୁଛନ୍ତି ନା ଆପଣ ପାଖକୁ ଆସିକି ନେଇଯାଉଛନ୍ତି?
ପାଖକୁ ଆସୁଛନ୍ତି। ବ୍ୟବସାୟୀ, ବେପାରୀ।
ବେପାରୀ ସବୁ, ହଁ, ସେଇ ବେପାରୀ ଭାଇମାନେ ସବୁ ପାଖକୁ ଆସିକି ନେଇଯାଉଛନ୍ତି।
ତାହେଲେ ବାରି ବି ଠିକା ହେଇଯାଉଛି, ଓପଡ଼ା କରିକି ଚାଷୀ ଦଉଛି ବେପାରୀକି, ଯାହା ରେଟ୍ ଆସିଲା, 5 ଟଙ୍କା ହଉ, 6 ଟଙ୍କା ହଉ, ଯେତିକି ରେଟ୍ ଆସିଲା।
ଶାଗ ଚାଷ ଆପଣ କେତେ ବର୍ଷ ହେଲା ଜାଣି କଲେଣି?
10 ବର୍ଷ ହେଲା ହଉଛି ଆଉ।
10 ବର୍ଷ ନାଇଁ କି? ଏଇଠି ଆଉ କେତେ ଜଣ ଚାଷୀ ଭାଇମାନେ କରୁଛନ୍ତି ଏଇ ପାଖାପାଖିର?
ଏଇ 10-12 ଜଣ ପରା ଅଛନ୍ତି।
10-12 ଜଣ ଅଛନ୍ତି ନାଇଁ କି?
ଏଇ 10-12 ଏକର, 10-12 ଜଣ ଭିତରେ ଆଉ।
ଆପଣ ହାଟ ଫାଟକୁ ସବୁ ଯାଉଛି ବୋଧେ, ହାଟ ଆଉ ଆମ ଢେଙ୍କାନାଳ ମାର୍କେଟକୁ?
ହାଟ, ବଜାର ଆଉ।
ବଜାର ନାଇଁ?
ଫସଲ ସବୁଆଡ଼େ ବିକ୍ରି ହଉଛି।
ଓହୋ।
ବ୍ୟବସାୟୀ ନେଇ ବିକୁଛନ୍ତି ଆଉ।
ଆପଣ କ'ଣ ବିଡ଼ା ହିସାବରେ ଦେଉଛନ୍ତି?
ବିଡ଼ା ହିସାବରେ।
ହୁଁ। ବହୁତ ସୁନ୍ଦର ଭାବରେ ଚାଷ କରୁଛନ୍ତି ଯାହାକି ଆରଦାର ଚାଷୀ ଭାଇମାନେ କେତେ ସୁନ୍ଦର ଭାବରେ, ଯାହାକି ମୁଁ ଦେଖେଇବି, ବହୁତ ସୁନ୍ଦର ଭାବରେ ଚାଷ କରୁଛନ୍ତି ଯାହାକି ଶାଗ। ଆଜ୍ଞା, ଏଇ ଯେଉଁ ପାଣି ସବୁ ମଡ଼ଉଛନ୍ତି ଶାଗରେ, କେମିତି କ'ଣ ମଡ଼ଉଛନ୍ତି ଆଉ କେମିତି ତାର ପ୍ରଣାଳୀ ଆପଣ କୁହନ୍ତୁ।
ପ୍ରଣାଳୀ ତ ଏଇଠି ସେ କିଆରି ହେଇଛି, ପଟି ସାଇଜ ହୁଡ଼ା ହେଇଛି। ସେ ମୁଣ୍ଡରେ ହାଣିବ, ତାର ମାଲ କରାହେଇଛି। ସେଟା ହାଣିଦେଲେ ପାଣି ଏବାଟେ ଏଟା ତଳକୁ ଗଡ଼ିଯିବ। ଓଟା ହେଇଗଲା ପରେ ତାପରେ ଆଉ ଗୋଟେ ହାଣିବ, ଏମିତି ଗୋଟି ଗୋଟି ଘଣା ହବ ଆଉ।
ଜଣେ ଯଦି ଚାଷୀ ଭାଇ ଶାଗ ଚାଷ କରନ୍ତି, ପରିଶ୍ରମ କ'ଣ ଆଜ୍ଞା ଅଧିକ ତାର ରହୁଛି?
ପରିଶ୍ରମ ତାର ଏଇ ଯୋଉ ଚାଷ କରିବା ଭିତରେ ଲୋକ ରୋଗ ପୋକ ଅଛି, ତିନି ଦୁଇ ଥର ଆଜ୍ଞା ପଡ଼ିବ ମେଡିସିନ।
କିଛି ରୋଗ ପୋକ ଅଛନ୍ତି କି? ମେଡିସିନ ନାଇଁ? ମେଡିସିନ କୋଉଠୁ ସବୁ ବ୍ୟବହାର କରୁଛନ୍ତି, କୋଉ ଜାଗାରୁ ଆଣୁଛନ୍ତି?
ଆମର
ଏମାନେ ଅଛି କାଉଣ୍ଟର।
ଡିଲର କାଉଣ୍ଟର।
କାଉଣ୍ଟର ଅଛନ୍ତି ନାଇଁ କି? ଭଲ ମେଡିସିନ ଭଲ ଇଏ ଦେଉଛନ୍ତି। ଆଉ ମଞ୍ଜି ସବୁ କୋଉଠୁ ଆଣୁଛନ୍ତି? ମଞ୍ଜି?
ମଞ୍ଜି ତାଙ୍କରି ପାଖରୁ।
ମଞ୍ଜି ବି ତାଙ୍କରି ପାଖରୁ ଆଣୁଛନ୍ତି ନାଇଁ?
ମଞ୍ଜି, ସାର, ବିହନ ସବୁ।
ଆଚ୍ଛା, ଆପଣଙ୍କର ଏମିତି ସବୁ ପାଣି ଡ୍ରେନ୍ କରିକି କରାଯାଉଛି। ଟିକେ ଦେଖିବା କେମିତି କ'ଣ ପାଣି ଡ୍ରେନ୍ କରୁଛନ୍ତି।
ଫଟୋ ମାରୁଛି।
ଏ ପାଣି ସବୁ କୋଉଠୁ ଆଜ୍ଞା ଆସୁଛି? କେନାଲରୁ ନାଇଁ କି? ରେଙ୍ଗାଳି କେନାଲରୁ ପାଣି ଆଣି ଯାହାକି ଆରଦା ନିକଟରେ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଶାଗ ଚାଷ କରାଯାଉଛି।
ଶାଗ 12 ଏକର।
ଶାଗ 12 ଏକର ଜାଗାରେ ଯାହାକି ଚାଷ କରାଯାଉଛି। ଦେଖନ୍ତୁ ମଉସା କୋଉ ଭଳି ଭାବରେ ପରିଶ୍ରମ କରୁଛନ୍ତି। ମଉସା, ଆପଣଙ୍କର ବୟସ ତୁଳନାରେ ବହୁତ ପରିଶ୍ରମ କରୁଛନ୍ତି ନାଇଁ କି? କ'ଣ କରିବା ଆଜ୍ଞା, ସବୁ ଖୁସିରେ ରହିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଆପଣଙ୍କୁ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଟେକ୍ନିକ୍ର ସହିତ ପାଣି ସବୁ ସିଆଡ଼ୁ କେନାଲରୁ ଆଣି ଯାଇକି ଶାଗ ଚାଷରେ ଯାହାକି ମଡ଼ାଉଛନ୍ତି। ଏ ଶାଗ ଆଜ୍ଞା କେତେ ଦିନର ଏଇ ଶାଗ?
ଏଇଟା ହେଇଗଲାଣି 20 ଦିନ।
20 ଦିନ।
ଆଉ 2-3 ଦିନରେ ଉପୁଡ଼ା ହବ।
ଆଚ୍ଛା।
25 ଦିନ ଭିତରେ।
25 ଦିନ ଭିତରେ ଉପାଡ଼ା ହେବ ନାଇଁ କି? ଆଚ୍ଛା, ଏପଟେ ଦେଖନ୍ତୁ ପାଣି ସବୁ ମାଡ଼ୁଛି ସବୁ କେନାଲ ସାହାଯ୍ୟରେ। ବହୁତ ସୁନ୍ଦର ପ୍ରଣାଳୀରେ ଯାହାକି ଆରଦା ନିକଟରେ ଚାଷ କରାଯାଉଛି। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ଢେଙ୍କାନାଳ ଚାଉଳିଆ ଆରଦା ନିକଟରେ ଚାଷୀ ଭାଇମାନେ ଅତି ଉନ୍ନତ ପ୍ରଣାଳୀରେ କରିଛନ୍ତି ଶାଗ ଚାଷ। ଆଉ ଶାଗ ଚାଷ କରି ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।